ପ୍ରଶାସନର ନାକତଳେ ଦୟନୀୟ ଜୀବନ ବିତାଉଛନ୍ତି ନିଃସଙ୍ଗ ଉଷାବତୀ। ନା ଅଛି ଘର, ନା ଅଛି ଖାଦ୍ୟ। ଭୋକ ଉପବାସରେ ପଡ଼ି ରହିଛନ୍ତି ବୃଦ୍ଧା ଉଷାବତୀ। ଦୀର୍ଘଦିନ ଧରି ବଞ୍ଚିବା ପାଇଁ ସଂଘର୍ଷ କରୁଥିଲେ ମଧ୍ୟ ପ୍ରଶାସନର ଦୃଷ୍ଟି ନ ପଡ଼ିବା ସଚେତନ ନାଗରିକମାନଙ୍କୁ ଚକିତ କରୁଛି।
ଏ ହେଉଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଏନ୍ଏସି 15 ନମ୍ବର ୱାର୍ଡ ରାଣୀସାଗରର ଉଷାବତୀ ଦାସଙ୍କ ଘର। ଏ କୁଡ଼ିଆରେ ଦୀର୍ଘ 12 ବର୍ଷ ହେବ ରହି ଆସୁଛନ୍ତି ଉଷାବତୀ। ସ୍ୱାମୀଙ୍କ ମୃତ୍ୟୁ ପରେ ବିତାଉଛନ୍ତି ନିଃସଙ୍ଗ ଜୀବନ। ଖରା ଓ ଶୀତ ଦିନେ କୌଣସି ପ୍ରକାରେ ଚଳିଯାଉଥିବା ବେଳେ ଏ ବର୍ଷା ଦିନେ ଗୋଟିଏ କୋଣରେ ବସି ରହୁଛନ୍ତି।
କିଏ ନାଇନ, ହେନ୍ତା ମାଗି ଯାଚିକରି ଖାଉଛେନ ବାପା। ହେନ୍ତା କଥା ଆଇକରି ତାନେ ରହିଯାଉଛନ। ବାପା ଆସିଲେ ଆର୍ ରହିଲେ ତ ଯେତ ରହିଯାଇଛନ। ମନୁଷ୍ ମରିଗଲା, ମନୁଷ୍ ମରିଗଲା ଗଲେ ତ ବାପା ଏଇଟା ମୁଇଁ ଝୁପଡ଼ି ଗୁଟେ ବନେଇକି ରହିଗଲି। ଆରୁ ଏଠାନେ ତ ମାଗି ଯାଚିକରି ଖାଉଛେନ। ମୋର୍ ଏଛେନ୍ କିହେ ନିନ, ଆକା ଶାଖା ନିନ ମୋର୍। ପାନି ବର୍ଷଲେ ଏଟା ଛେଦେଇ ଛୁଡ଼ା କରି ରହୁଛେଁ, ଆର୍ ଏଟା ବସିକି ରହିଯାଉଛେଁ, କପଡ଼ା ଲତା ସବୁ ଭିଜି ଯାଉଛେ।
ଦୀର୍ଘ ଦିନ ଧରି ଉଷାବତୀ କୁଡ଼ିଆରେ ରହି ଆସୁଥିବା ବେଳେ ସ୍ଥାନୀୟ ପ୍ରଶାସନ ପାଖରୁ ଜରିଟିଏ ମଧ୍ୟ ମିଳିନାହିଁ। ସରକାରୀ ସହାୟତା ଭାବରେ ପାଉଛନ୍ତି କେବଳ 1000 ଟଙ୍କା ଭତ୍ତା। ରାସନ କାର୍ଡ ନଥିବାରୁ ଚାଉଳ ମିଳେନାହିଁ। ମୂଲ ଲାଗି ପାରୁନଥିବା ଉଷାବତୀ 15 ଦିନ ଦୁଃଖ କଷ୍ଟରେ ଚଳୁଥିବା ବେଳେ ଆଉ 15 ଦିନ ମିଳିଲେ ଖାଆନ୍ତି, ନହେଲେ ଉପାସ। ତେଣେ ପାଟଣାଗଡ଼ ଉପଜିଲ୍ଲାପାଳ କହିଛନ୍ତି, ସମସ୍ତ ସୁବିଧା ଯୋଗାଇ ଦିଆଯିବ।
ଜରି ଗୋଟେ ଖାପି ଅଛେ, ଫଟା ଜରି ଖାପିଛେ, ପାଏନ୍ ଗଲୁଛେ ସବୁବେଲେ। ପାଏନ୍ ଛେଦେ ଛେଦେ କେନ୍ତା ରହୁଛେ ରାତ ସତା ବସିକରି, ଆର୍ କାଁ କର୍ବା? ଏଇଟା ହେଇଗଲା ଆଜ୍ଞା, 12 ବଛର ଭିତରେ ହେଇଗଲାନ। କାଁ ଚଲ୍ବା ଆଜ୍ଞା? ଭତ୍ତା 1000 ପଇସା ହେତିକି ଚଲୁଛେ, ଆର୍ କିଛି ମିଲବାନି ତାହାକୁ।
ବହୁତ ଅବସ୍ଥାରେ ଅଛନ୍ ଆଜ୍ଞା। ତାର୍ ପରିବାର ସହିତ ଥିଲେ ବେଲେ ଭଲ୍ ଥିଲେ। ତାର୍ ବୁଢ଼ା ଯେତେବେଲେ ଖରାପ ହେଇଗଲା ବରଷ 10ରୁ, ବୁଢ଼ୀ ବହୁତ ଅବସ୍ଥାରେ ମାଗି ଯାଚି ଖାଇକରି ଭତ୍ତା ପଇସା ପୋଷି ପାଇକରି ଚଲୁଛି। ଚଉଲ୍ ନି ପାଇବାର୍ ବୋଲିକରି ଆମର ଅଙ୍ଗନବାଡ଼ିକେ କମ୍ପ୍ଲେନ୍ ପାଇଁ କରିଛେ ଭାଇ, ସେ ତାର୍ କମ୍ପ୍ଲେନ୍ଟା କିଏ ନି ଶୁଣିଲେ କାଏଁ ଚଉଲ୍ ତାର୍ ମାନେ ନି ପାଇବାର୍।
ୟା ଉପରେ ଆମେ ନିଶ୍ଚିତ ଭାବରେ ଆମେ ଇଓ ଏନ୍ଏସିଙ୍କୁ ତାଙ୍କୁ ମୁଁ ନିର୍ଦ୍ଦେଶ କରିବି, ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁଟା ଗଭର୍ଣ୍ଣମେଣ୍ଟର ଆମର ସ୍କିମ୍ ଗୁଡ଼ା ରହିଛି, ତାଙ୍କ ପାଇଁ ଯେଉଁଟା ପ୍ରଯୁଜ୍ୟ ହେଇପାରିବ, ଯେଉଁଟା ସୁବିଧା ହେଇପାରିବ, ସାଙ୍ଗେ ସାଙ୍ଗେ ତାଙ୍କୁ କରିବା ପାଇଁ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦେବି ଆଉ ତାଙ୍କୁ ଯଥାଶୀଘ୍ର ଆମେ ସାହାଯ୍ୟ କରୁଛୁ।
ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।